ହସିଣା ଗ୍ରାମରେ ପ୍ରତ୍ୟେକ ମନ୍ଦିର ଓ ପ୍ରତି ଘରଆଜି ଚଳ ଚଞ୍ଚଳ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମରେ ଆଜି ଶ୍ରୀ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଦିବସରେ ହସିଣା ଗ୍ରାମର ସମସ୍ତ ଦେବାଦେବୀ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ସହ ଅକ୍ଷତ ପ୍ରଦାନ କରି ଗ୍ରାମର ପ୍ରତି ଘରେ ଘରେ କଳସ ଓ ଦୀପ ଜଳାଇ କଦଳୀ ଗଛ ପୋତି ଝୋଟି ପକାଇ ଶ୍ରୀ ଶ୍ରୀ ରାମଲାଲଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହସିଣା ଗ୍ରାମର ମନ୍ଦିର ମାଳିନୀ ଗ୍ରାମ ଆଜି ପ୍ରଭାତରୁ ସଂକୀର୍ତ୍ତନ ମଣ୍ଡଳୀ ସହ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ଟ୍ରଷ୍ଟି ଶ୍ରୀଯୁକ୍ତ ଅମୂଲ୍ୟ ସାମଲ ଓ ମନ୍ଦିରର ବଡ଼ପଣ୍ଡା ଶ୍ରୀଯୁକ୍ତ ପ୍ରଶାନ୍ତ ପାଣି ପ୍ରଭାତରୁ ଗ୍ରାମ ପରିକ୍ରମା କରି ଗ୍ରାମରେ ଥିବା ପ୍ରତ୍ୟେକ ମନ୍ଦିରରେ ପୂଜାପାଠ କରି ଅକ୍ଷତ ସହ ପ୍ରଦୀପ ପ୍ରଜ୍ୱଳନ କରାଇଥିଲେ।
ଆମେ ଅମୂଲ୍ୟ ସାମଲ, ହସିଣା ନିବାସୀ। ଆଜି ମହାପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବିଗ୍ରହ ସ୍ଥାପନ ନିମନ୍ତେ ଆମର ଅଯୋଧ୍ୟାରୁ ଅକ୍ଷତ ଆସିଥିଲା, ପ୍ରଭୁଙ୍କ ରାମଲାଲାଙ୍କ ଫଟୋ ଆସିଥିଲା ଆଉ ପତ୍ରିକା ହେଇଥିଲା। ଆମେ ସବୁ ପ୍ରାୟ ଡୋର୍ ଟୁ ଡୋର୍ ସମସ୍ତଙ୍କ ଘରେ ଦେଇଛୁ। ଆଜିର ନୀତିକାନ୍ତି ଭାବରେ ସମସ୍ତଙ୍କୁ ବୁଝେଇ ଦିଆହେଇଥିଲା। ସେହି ଉପଲକ୍ଷେ ଆଜି ଆମେ ଆମର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ନିକଟରେ ସକାଳୁ ଆସି ସକାଳ ଧୂପ ନିତ୍ୟକ୍ରମ ସାରି ଦୀପ ଲଗେଇ ଆମେ ଆମର ଗାଁର ଗ୍ରାମଦେବତୀ ଥାନୁପତି, ମା ବାଟମଙ୍ଗଳା, ମା ରାମଚଣ୍ଡୀ, ବୁଢ଼ୀ କେନ୍ଦୁଳେଇ, ପ୍ରଭୁ ହନୁମାନଙ୍କ କତିରେ ସବୁଠି ନାମ ସଂକୀର୍ତ୍ତନ ସରି ଗାଁ ପରିକ୍ରମା ସରି ବର୍ତ୍ତମାନ ଆଜି ମେସେଜ ଦେବାକୁ ଚାହୁଁଛୁ। ସନ୍ଧ୍ୟାବେଳେ ସମସ୍ତେ 5ଟି ଦୀପ ଲଗେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଗେଇବେ। ତାପରେ ଆମର ଖରାବେଳେ ଆଜି ଆମର ପ୍ରସାଦ ସେବନ ଅଛି ଏଠି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ସନ୍ଧ୍ୟାବେଳକୁ ରାମଚରିତ୍ର ମାନସ ବଳଦେବଜୀଉ ପ୍ରାଙ୍ଗଣରେ ହେବ। ଆପଣମାନେ ସମସ୍ତେ ଆସି ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତା।
ଅଭୟ ନାୟକ, ଗ୍ରାମ ହସିଣା।
ଆଜ୍ଞା, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ରାମଚନ୍ଦ୍ରଙ୍କର ଯେଉଁ ଆଜି ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଯେଉଁ ଗାଁ ପରିକ୍ରମା କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା ଅଯୋଧ୍ୟାରେ। ତେଣୁ ଆମର ଟ୍ରଷ୍ଟ ଅମୂଲ୍ୟ ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ଗ୍ରାମ ପରିକ୍ରମା କଲୁ ଆଉ ପ୍ରତ୍ୟେକ ଦେବାଦେବୀ ପାଖରେ ପ୍ରଦୀପ ଜାଳି ଆଉ ନାମ ସଂକୀର୍ତ୍ତନ ସହିତ ପ୍ରଦୀପ ଜାଳି ଆମେ ଏଇଠି ବଳଦେବ ମନ୍ଦିରରେ ପହଞ୍ଚିଛୁ।
ଟୋଟାଲି ଗ୍ରାମରେ କେତୋଟି ମନ୍ଦିର ଅଛି?
5ଟି।
5ଟି ଅଙ୍କ ମନ୍ଦିର ପରିକ୍ରମା କରିସାରିଛନ୍ତି ଆପଣ?
ହଁ ଆଜ୍ଞା।
ଆଜି କେମିତି ଲାଗୁଛି?
ଆମେ ତ ବହୁତ ଖୁସି, ବହୁତ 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 ଖୁସି ଆମକୁ ଲାଗୁଛି। ଆଜି ଆମେ ଅଯୋଧ୍ୟାରେ ସେମାନେ ବହୁତ ଖୁସି ଅଛନ୍ତି, କିନ୍ତୁ ଆମେ ଆମ ଗାଁରେ ବଳଦେବ ଠାକୁର ପାଖରେ ଆମେ ଯେଉଁ ମନ୍ଦିର ପରିକ୍ରମା, ଗ୍ରାମ ପରିକ୍ରମା କରି ପ୍ରଦୀପ ଜାଳି ଆମକୁ ବହୁତ ଖୁସି ଲାଗୁଛି। ଆମ ସମସ୍ତେ ଭାଗବତର ସମସ୍ତ ଲୋକ, ଗ୍ରାମବାସୀ ଆମ ସାଙ୍ଗରେ, ଆମ ଟ୍ରଷ୍ଟ ସମସ୍ତେ ଅଛନ୍ତି, ଆମ ବଡ଼ ପଣ୍ଡା ବି ଅଛନ୍ତି।
ଆଚ୍ଛା, ଆଉ କ'ଣ ମେସେଜ ଦେବେ?
ଆଉ ମେସେଜ କ'ଣ ଦେବୁ ଆମ ଏମିତି ଜଗନ୍ନାଥଙ୍କ ପ୍ରଭୁ।
ଆମେ ତ ଦେଖିଲୁ ଘରେ ଘରେ କ'ଣ ସବୁ କଳସ ଆଉ ଏ ଯେଉଁ କଦଳୀ ଗଛ କାଟିକି ସବୁ ପୋତିଛନ୍ତି।
ହଁ, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମସ୍ତେ ପ୍ରଦୀପ, କଳସ, କଦଳୀ ଗଛ ପୋତି ସେଇ ପ୍ରଭୁଙ୍କୁ ଜଣାଉଛନ୍ତି ଆଉ କାମନା କରି ପ୍ରଭୁଙ୍କର ମଙ୍ଗଳ କାମନା କରୁଛନ୍ତି। ଆଉ
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।